ନେଇକି ବର୍ତ୍ତମାନ ଜୋରଦାର ଚାଲିଛି। ଯେତେବେଳେ କଂଗ୍ରେସ, ବିଜେଡି, ବିଜେପି ଏବଂ ତା ଦେହରେ ସ୍ୱାଧୀନତା ମଧ୍ୟ ଅଛନ୍ତି, ତ କଂଗ୍ରେସର ସ୍ଥିତି କ'ଣ ରହିଛି? ଆପଣ କେମିତି ଦେଖୁଛନ୍ତି କଂଗ୍ରେସର ସେଠି ସ୍ଥିତି?
ନୂଆପଡ଼ାରେ କଂଗ୍ରେସର ସ୍ଥିତି ବହୁତ ଆଗରେ ରହିଛି, ବହୁତ ଆଗରେ। କାହିଁକିନା ଆପଣ ଜେନେରାଲ ଇଲେକ୍ସନରେ ଦେଖିଥିବେ, ଆମର ଯିଏ ଏବେ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ବହୁତ ଭଲ ପୋଜିସନରେ ଥିଲେ, ଅର୍ଥାତ୍ ସେକେଣ୍ଡ ପୋଜିସନରେ ଥିଲେ। ତ ନିଶ୍ଚିତ ଭାବରେ ଆମେ ଜୟଯୁକ୍ତ ଲାଭ କରିବୁ ନୂଆପଡ଼ା ଇଲେକ୍ସନ ବାଇ ଇଲେକ୍ସନରେ। କିନ୍ତୁ ଦେଖନ୍ତୁ, ଏଇଠି ଆପଣ ବିଜେଡି ଆଉ ବିଜେପି ଦୁଇଟି ଭିନ୍ନ ଦଳ ଭାବନ୍ତୁ ନାହିଁ। ଖାଲି ଗେରୁଆ, ମାନେ ଗେରୁଆ ପୋଷ୍ଟରରେ ତାଙ୍କର ଗ୍ରୀନ୍ର ଦଳର ଆସି ମୁହଁ ଲାଗିଯାଇଛି, ଆଉ ଗ୍ରୀନ୍ ଦଳରେ ଭିତିରିଆ ବି ସେମାନେ ବିଜେପିର ମାନେ କ୍ୟାଣ୍ଡିଡେଟ୍। ଏମାନେ ଆକ୍ଚୁଆଲି ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ହେଉଛି ଏମାନେ ଭୋଟ ଚୋରି ତ କରନ୍ତି କରନ୍ତି, ଏବେ ପ୍ରାର୍ଥୀ ବି ମଧ୍ୟ ଚୋରି କରିସାରିଲେଣି। ତାଙ୍କ ପାଖରେ ପ୍ରାର୍ଥୀ ଦେବା ପାଇଁ ନାହିଁ, ଏ ସତ୍ତାଧାରୀ ଦଳ ପାଖରେ ପ୍ରାର୍ଥୀ ଦେବା ପାଇଁ ନାହିଁ। ଯେଉଁ ଗୋଟେ ଓଡ଼ିଆରେ କଥା ଅଛି ନା, କାଉ କୋଇଲି ମାନେ ରଙ୍ଗ ମାନେ ଇଏ ସମାନ, କିନ୍ତୁ ରାବନ୍ତି ଖାଲି ଭିନ୍ନ ଭିନ୍ନ। ତ ସେଇ ଟାଇପ୍ର ଜିନିଷ ଏମାନଙ୍କ ପାଖରେ ହେଉଛି। କଥା ହେଉଛି, ଏଠି ଏ ସତ୍ତାଧାରୀ ଦଳ ବର୍ତ୍ତମାନ ବହୁ ମାତ୍ରାରେ, ବହୁ ମାତ୍ରା ଭୋଟରେ ହାରିବା ପାଇଁ ଯାଉଛି। ଆଉ ଯଦି କଂଗ୍ରେସ କଥା ଆପଣ କହିବେ, ବହୁତ ଆଗରେ ରହିଛି। ଯେମିତି ମୁଁ ଆପଣଙ୍କୁ ଟିକିଏ ପୂର୍ବରୁ କହୁଥିଲୁ ଆମେ କି 40% ଭୋଟର ହେଉଛନ୍ତି ଆଦିବାସୀ ନୂଆପଡ଼ାରେ। ନୂଆପଡ଼ାରେ ବର୍ତ୍ତମାନ 24 ବର୍ଷର ସ୍ଥିର ସରକାର ଥିବା ସତ୍ତ୍ୱେ, 24 ବର୍ଷର ସ୍ଥିର ସରକାର ଥିଲା, ବର୍ତ୍ତମାନ ଦେଢ଼ ବର୍ଷର ସତ୍ତା ଯେଉଁ କଥା କୁହା ସରକାର ଆସିଲା ପରେ ମଧ୍ୟ ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ୍ ଡେଭଲପମେଣ୍ଟ ଏଜେନ୍ସି ଗଠନ କରାଯାଇ ପାରିନାହିଁ। ମାନେ ଏମାନଙ୍କର ଯେଉଁ କୁହାଯାଏ ଓଡ଼ିଆ ପୁଅ, ଜଣେ ଓଡ଼ିଆ ଆଦିବାସୀ ପୁଅଙ୍କ ହାତରେ ଶାସନ, କିନ୍ତୁ ଆଦିବାସୀ ପ୍ରତି, ଆଦିବାସୀମାନଙ୍କ ପ୍ରତି କାମ କରିବାର ମନୋଭାବ ଆଉ କାମ ଘର ଶୂନ୍ୟ ଆଜ୍ଞା। ସେଥିପାଇଁ ତ ଖାଲି ଏମିତି ଜିଏସ୍ଟି, ଯେଉଁ କେନ୍ଦୁପତ୍ର ତୋଳାଳିମାନଙ୍କର ଜିଏସ୍ଟିକୁ ସେମାନେ 18% ଥିଲା, ତାକୁ କମେଇ ଦେଇକି 5% କରିଦେଲେ। ସେଥିରେ ଯେଉଁ ଚିତ୍କାର କରୁଛନ୍ତି, ସମ୍ପୂର୍ଣ୍ଣ ଦେୟମୁକ୍ତ କରିପାରିଲେ ନାହିଁ। ତାଙ୍କର ସେତିକି କଲିଜା ନାହିଁ ଏ ସତ୍ତାଧାରୀ ଦଳର କେନ୍ଦୁପତ୍ର ତୋଳାଳିମାନଙ୍କର ଜିଏସ୍ଟିକୁ ସମ୍ପୂର୍ଣ୍ଣ ଜିଏସ୍ଟି ମୁକ୍ତ କରିଦେବା ପାଇଁ କରିପାରିଲେ ନାହିଁ, ସେ ସତ୍ସାହସ ନାହିଁ। ତେଣୁ ଆପଣ ଏମିତି ଅନେକ ଉଦାହରଣ ରହିଛି ଆଦିବାସୀ ବିରୋଧୀର। ଆଦିବାସୀ ଆପଣ ଦେଖିଥିବେ, ଦେଢ଼ ବର୍ଷ ଭିତରେ ଆଦିବାସୀମାନଙ୍କ ଉପରେ କେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି। ମହିଳାମାନଙ୍କୁ ଆପଣ ଦେଖିଥିବେ, ତାଙ୍କ ମୁହଁରେ ବିଷ୍ଠା ଲଗେଇକି କେଉଁଭଳିଆ ଭାବରେ ତାଙ୍କୁ ଉଲଗ୍ନ କରିକିରି ମାନେ ରାସ୍ତାରେ ବୁଲାଯାଇଛି, ମାନେ ସେକେଣ୍ଡ ମଣିପୁର କରିଦିଆଯାଇଛି। ତେଣୁ ଆଦିବାସୀ ବିରୋଧୀ ମନୋଭାବ ରଖୁଥିବା ମାନେ ସରକାର, ଯେଉଁ ବର୍ତ୍ତମାନର ସରକାର, ଦେଢ଼ ବର୍ଷର ସରକାର, କଥା କୁହା ସରକାର, ନୂଆପଡ଼ାରେ କେଉଁ କେଉଁ କାର୍ଯ୍ୟକାରିତା ଉପରେ ଜିତିଯିବ ଆଜ୍ଞା? ତେଣୁ ନିଶ୍ଚିତ ଭାବରେ ନୂଆପଡ଼ା ଇଲେକ୍ସନରେ ଆପଣ ଏତିକି ତ ଆମେ କହିପାରିବୁ କି ବହୁ ଆଗରେ ଆମେ ଅଛୁ, ବହୁ ଆଗରେ।